ତମେ ଜମା ବ୍ୟସ୍ତ ହୁଅନି ବୋଉ, ଏଇ ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ। ନଥାଉ ସିନ୍ଦୁର, ନଥାଉ ଶଙ୍ଖା, ହେଲେ ମୋ ପାଇଁ ତ ଘର ଅଛି ନା। ତୁଳସୀ ଗଣନାଟର ସେକେଣ୍ଡ ନାଟକ, ଆଉ ବର୍ତ୍ତମାନ ଆମେ ନୂଆ ନାଟକ ପାଇଁ ପ୍ରସ୍ତୁତ ଅଛୁ। ଏଥିରେ ଯେଉଁ ଭୂମିକା ବର୍ତ୍ତମାନ ମୋର ଅଛି, ସିନ୍ଦୁର ହଜିଲା ଶୁଭରାତ୍ରି ନାଟକ, ସେଥିରେ ମୋର ନାୟିକା ଭୂମିକାରେ ଯେଉଁ ଅଛି, ଯେଉଁ ଚରିତ୍ର, ଆଉ ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିବେ। ନିଶ୍ଚୟ ସେଇଟା ନିର୍ଭର କରେ କଳାକାର ଭାଇ ଯଦି ଆମର ସମସ୍ତେ ଠିକ୍ ରହିବେ, ଯଦି ନାଟକଟାକୁ ଠିକ୍ ଜାଗାରେ ନେଇ ପହଞ୍ଚିବେ, ତାହେଲେ ଦର୍ଶକଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ମୋର ଆଶା ଏବଂ ବିଶ୍ୱାସ। ଅଭିନୟରେ ନିଶ୍ଚିନ୍ତ କିଛି ଏମିତି ଜିନିଷ ଅଛି ଯେଉଁଟାକି ଦର୍ଶକମାନଙ୍କୁ ଆକର୍ଷଣ କରୁଛି। କେତେ କେତେ ଦୂରରୁ ଦର୍ଶକ ଆସିକି ଦେଖୁଛନ୍ତି। ଧରି ନିଅନ୍ତୁ କାହାକୁ କେଉଁ ଦର୍ଶକ କେତେ ଭଲ ପାଆନ୍ତି କିନ୍ତୁ ଆମେ ଜାଣିନୁ, କିନ୍ତୁ ଆମର ଯଦି ବିଶ୍ୱାସ ଦର୍ଶକମାନଙ୍କ ଉପରେ ଆମର ଭରସା ବିଶ୍ୱାସ ଅଛି, ସେ ନିଶ୍ଚିନ୍ତ ଆମକୁ ଭଲ ପାଇବା ଦେବେ, ଆଉ ଆମେ ବି ସେମିତି ଅଭିନୟ ତାଙ୍କ ପାଖରେ ପହଞ୍ଚେଇବୁ, ଆମର ଆଶା ଏବଂ ବିଶ୍ୱାସ। ତମେ ଜମା ବ୍ୟସ୍ତ ହୁଅନି ବୋଉ, ଏଇ ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ। ଏଇ ଦେଖୁନ, ବର୍ଷକ ତଳେ ଏଇ ଶୁଭରାତ୍ରିରେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, କିନ୍ତୁ ଆଜି ଏ ଶୁଭରାତ୍ରିରେ ମୋତେ କେତେ ବଡ଼ ଉପହାର ମିଳିଲା। ଶଙ୍ଖା ଖୋଲିବି, ସିନ୍ଦୁର ପୋଛିବି, ପୁଣି ଛାଡ଼ପତ୍ର ଦେଇଦେଲେ କଥା ଶେଷ। ନଥାଉ ସିନ୍ଦୁର, ନଥାଉ ଶଙ୍ଖା, ହେଲେ ମୋ ପାଇଁ ତ ଘର ଅଛି ନା।